ଭଜା ହେଉଛି ଦେଖନ୍ତୁ। ଫାଷ୍ଟ ଛୁଇଁଟା ଭାଜି ଆଣିବୁ, ତାପରେ ମାନେ ଦେଖିପାରୁଥିବେ ଆମର ଆଳୁ ଭଜା ବି ରେଡ଼ି ହେଇଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ମସଲା କଷିକି ରେଡ଼ି ହେଇଗଲା। ଏଥର ପକେଇବୁ ଛୁଇଁ ଆଳୁ ପକେଇଦେଲୁ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଛୁଇଁ ଆଳୁ ଝୋଳ ଆଉ ଭାତ ସାଙ୍ଗରେ ପିଆଜ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ରାତିରେ ଆମର ଆଜି ରୋଷେଇ କ'ଣ ହେଉଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବୁ। ଆଜିର ରୋଷେଇ ସ୍ପେଶାଲ ଅଛି ଆଜି କ'ଣ ଦେଖନ୍ତୁ। ଆଜି ସାଦା ହେଉଛି। ଏଇଟା ହେଉଛି ସଜନା ଛୁଇଁ ଆଉ ଆଳୁ ଝୋଳ ହବ। ତ ଚାଲନ୍ତୁ, ଆମର କେମିତି କ'ଣ ରୋଷେଇ ହବ ଆପଣମାନଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଭିଡ଼ିଓରେ ବନି ରହିବେ। ତ ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର ଛୁଇଁ ଭଜା ହେଉଛି। ଦେଖନ୍ତୁ, ଫାଷ୍ଟ ଛୁଇଁଟା ଭାଜି ଆଣିବୁ, ତାପରେ ଆଳୁଟା ବି ଭାଜିଦେବୁ, ତାପରେ ହବ ଝୋଳ ହବ। ତ ସାଙ୍ଗମାନେ, ଦେଖିପାରୁଥିବେ ଭାଜିବା ଷ୍ଟାର୍ଟ ହେଇଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ ଲୁଣ ଟିକେ ଦେଇଦେବା ଦେହରେ। ଭାଜିଲା ବେଳେ ଟିକେ ଛୁଇଁରେ ଲୁଣ ପକେଇଦେଲେ ଲୁଣଟା ଟିକେ ଭିତରକୁ ପଶିଯିବ, ଛୁଇଁ ଭିତରକୁ। ତ ସାଙ୍ଗମାନେ, ଭିଡ଼ିଓରେ ବନି ରହିବେ, ଭାଜି ସାରିଲେ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର ସଜନା ଛୁଇଁ ଭଜା ହେଇଗଲା। ଦେଖନ୍ତୁ, ପୁରା ଇଏ ଭଜା କମ୍ପ୍ଲିଟ୍ ହେଇଗଲା। ତାପରେ ଆଳୁଟା ଭାଜିବାକୁ ପଡ଼ିବ। ତ ଫାଇନାଲ୍ ସାଙ୍ଗମାନେ, ଆମର ଆଳୁ ଭଜା ପୁଣି ଷ୍ଟାର୍ଟ ହେଲା। ଛୁଇଁ ଭଜା ତ ସରିଗଲା, ଏବେ ଆଳୁଟା ଭାଜିବାକୁ ପଡ଼ିବ। ଆଳୁ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରହିବେ। ମାନେ ଦେଖିପାରୁଥିବେ ଆମର ଆଳୁ ଭଜା ବି ରେଡ଼ି ହେଇଗଲା। ଦେଖନ୍ତୁ, ତାକୁ ଆ ଦେହରେ କାଢ଼ି ନେବୁ। ଆଳୁ ଭଜା ପୁରା କମ୍ପ୍ଲିଟ୍, ଆଳୁ ଛୁଇଁ ଭଜା ପୁରା କମ୍ପ୍ଲିଟ୍ ହେଇଗଲା। ଏଥର ମସଲା କଷା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ବନି ରହିବେ, ଆଗକୁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ତେଲ ପଡ଼ିଗଲା କଡ଼େଇରେ। କଡ଼େଇ ଗରମ ହେଇଯାଇଥିଲା, ତେଲ ପଡ଼ିଗଲା। ତାପରେ ସାଙ୍ଗମାନେ, ଆମର ଏଇଗୁଡ଼ା ଗୋଟା ଲଙ୍କା ପଡ଼ିବ। ଦେଖିପାରୁଥିବେ ଆମର ଗୋଟା ଲଙ୍କା ପଡ଼ିଲା। ତ ସାଙ୍ଗମାନେ, ଏବେ ପଡ଼ିବ ଆମର ପିଆଜ ପଡ଼ିବ। ତ ଦେଖନ୍ତୁ, ପିଆଜ ପଡ଼ିଗଲା। ତ ସାଙ୍ଗମାନେ, ଆକୁ ଟିକେ ଛାଡ଼ିଦେବା ଜରିବା ପାଇଁ। ଜରିଗଲେ ପୁଣି ପକାଇବୁ ଅଦା ରସୁଣ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଏପଟେ ଆମର ପଡ଼ିବ ଅଦା ରସୁଣ। ଆମର ପଡ଼ିଗଲା ଅଦା ରସୁଣ। ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ପଡ଼ିବ ଆମର ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିଲା, ତାପରେ ପଡ଼ିବ ହଳଦୀ ଗୁଣ୍ଡ। ତ ସାଙ୍ଗମାନେ, ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ ପଡ଼ିଗଲା, ଦେଖିପାରୁଥିବେ। ତାପରେ ପଡ଼ିବ ଆମର ଜିରା ଗୁଣ୍ଡ। ଦେଖନ୍ତୁ, ମସଲାଟା ଭଲସେ କଷି ଆଣିଲେ ତାପରେ ପଡ଼ିବ ଆମର ସଜନା ଛୁଇଁ ଆଳୁ ପଡ଼ିବ। ଆଉ ମସଲାଟା ଭଲସେ କଷିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ବନି ରହିବେ, ଆଗକୁ ଆପଣମାନଙ୍କୁ ଦେଖାଉଛି। ମସଲାଟା କଷା ରେଡ଼ି ହେଇଗଲେ ଆପଣମାନଙ୍କୁ ଦେଖେଇବୁ ସଜନା ଛୁଇଁ ଆଳୁ ପଡ଼ିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ମସଲା କଷିକି ରେଡ଼ି ହେଇଗଲା। ଏଥର ପକେଇବୁ ଛୁଇଁ ଆଳୁ। ପକେଇଦେଲୁ ଆମ ଛୁଇଁ ଆଳୁ। ପୁରା ମସଲା କଷିକି ରେଡ଼ି ହେଇଯାଇଥିଲା। ଦେଖନ୍ତୁ ଆପଣମାନଙ୍କୁ କେମିତି କଲର୍ ଦେଖାଯାଉଛି ଦେଖନ୍ତୁ। ତାକୁ ଗୋଟେ ମିନିଟ୍ 2 ମିନିଟ୍ ଖଣ୍ଡେ ଏମିତି କଷିବୁ, ତାପରେ ତା ଦେହରେ ଦେବୁ ପାଣି ଦେବୁ। ତ ଫାଇନାଲି ସାଙ୍ଗମାନେ, ହେଇଗଲାଣି ଆମର ପୁରା। ଟିକେ କଷିଦେଲୁ, ଏବେ ପଡ଼ିବ ପାଣି ପଡ଼ିବ। ତ ଦେଖନ୍ତୁ, ଆଉ ପାଣି ପଡ଼ିଗଲା ଝୋଳ ପାଇଁ। ଦେଖନ୍ତୁ। ତ ଭାଇ ସାଙ୍ଗମାନେ, ଦେଖିପାରୁଥିବେ ଝୋଳ ପାଇଁ ଇଏ କରିଦେଲୁ। ଏଥର ଲୁଣଟା ପଡ଼ିବ। ଦେଖନ୍ତୁ, ସଜନା ଛୁଇଁ ଭାଜିଲା ବେଳେ ଲୁଣ ଦେଇଥିଲୁ, ଆଳୁ ବି ଭାଜିଲା ବେଳେ ଲୁଣ ଦେଇଥିଲୁ, ଆଉ ଟିକେ ହାଲକା ଲୁଣ ଟିକେ ଲାଗିବ। ପଡ଼ିଗଲା ଆମର ଲୁଣ। ତ ସାଙ୍ଗମାନେ, ଭିଡ଼ିଓରେ ବନି ରହିବେ, ପୁରା ରେଡ଼ି ହେଇଗଲେ ଆପଣମାନଙ୍କୁ ଦେଖେଇବୁ।
ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଦେଖନ୍ତୁ, ସଜନା ଛୁଇଁ ଆଳୁ ଝୋଳ ପୁରା କମ୍ପ୍ଲିଟ୍। ତ ସାଙ୍ଗମାନେ, ଦେଖିପାରୁଥିବେ ପୁରା କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍। ତ ଫାଇନାଲି ସାଙ୍ଗମାନେ, ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କୁ ପୁରା ରୋଷେଇ କେମିତି କ'ଣ ହେଲା ଆପଣମାନଙ୍କୁ ପୁରା ଦେଖେଇଲୁ। କେମିତି କ'ଣ ହେଲା, ପୁରା କମ୍ପ୍ଲିଟ୍ ହେଇଗଲା ରୋଷେଇ। ତ ଚାଲନ୍ତୁ ସାଙ୍ଗମାନେ, ଏଥର ଭାତ ଖାଇବା। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓରେ ବନେଇଦେବି, ଆପଣମାନଙ୍କୁ ଦେଖାଉଛି। ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ଖାଇବାକୁ ବସିଗଲୁ। ଦେଖନ୍ତୁ।
ପିଆଜ ଦେଇ ଖାଇବାକୁ।
ଦେଖନ୍ତୁ, ଆମର ପୁରା ସଜନା ଛୁଇଁ ଆଳୁ ଝୋଳ ଆଉ ଭାତ ସାଙ୍ଗରେ ପିଆଜ। ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ପିଇବା ସରିଗଲା। ତ ସାଙ୍ଗମାନେ, ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖିଲୁ ଆମର କେମିତି କ'ଣ ରୋଷେଇ ହେଲା। ପୁରା ଟୋଟାଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖିଲୁ। ତ ସାଙ୍ଗମାନେ, କେମିତି ଲାଗିଲା ଆମ ଭିଡ଼ିଓ କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।